ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓ ସମସ୍ତଙ୍କୁ welcome. ଆଉ ଆଜି ଶାନଦାର ବୋବାଲ ଜବରଦସ୍ତ। ଆପଣମାନଙ୍କର ମନେ ଥିବ, ଲାଷ୍ଟ ଟାଇମ୍ ଗୋଟେ ଭିଡ଼ିଓରେ ବଡ଼ ଭଉଣୀ ଆସିଥିଲା, ପନିଶମେଣ୍ଟ ଦେଲା, ଆଉ ସେଥିରେ ଆପଣମାନେ ବହୁତ ସାରା ପ୍ୟାର ଦେଲେ। ମୁଁ ତାକୁ ଆଉ ଥରେ ଇନଭାଇଟ୍ କରିଛି, ଆଉ ଗୋଟେ ଭିଡ଼ିଓ ହବ ଯୋଉଥିରେ ମୁଁ ତତେ ହରେଇବି ଆଉ ଆଜି ତତେ ପନିଶମେଣ୍ଟ ଦେବି, ନା କଣ?
କମ ନେଇଯାଇଛ।
ଚାଲୁ ଆଉ।
ଆକ୍ଚୁଆଲି ଆଜି ଟିକେ ଅଲଗା ପ୍ରକାର। ଆଜି ନା ଭାଇ ଭଉଣୀ ଭାଇ ଭଉଣୀ ଭିତରେ ଅଛି କମ୍ପିଟିସନଟା, ସିଙ୍ଗଲ ସିଙ୍ଗଲ ନାହିଁ। ତ ଇଏ ଯଦି ଆଗେ ଖାଇସାରିକି ତାର ଖାଇଦବ, ତାହେଲେ ମିଶିକି ସେମାନେ ଜିତି ପାରିବେ। ମୁଁ ଯଦି ଆଗେ ଖାଇ ତାର ଖାଇବି, ୟା ସିଏ ଜଲ୍ଦି ଖାଇଦେଇକି ମୋର ଖାଇଦବ, ତାହେଲେ
କଣ କହିଲ? ସିଏ ଜଲ୍ଦି ଖାଇ ତମର ଖାଇବ?
ହଁ, ଟିକେ ଅଡୁଆ ଅଡୁଆ ଲାଗିଲା। କେବେ ଜିତିନି, ସବୁବେଳେ ପନିଶମେଣ୍ଟ ନେଇଛି। ତ ଆଜି ଆମେ ଭାଇ ଭଉଣୀ ଆଉ ସେପଟେ ବଡ ଭାଇ ସାନ ଭଉଣୀ, ବଡ ଭଉଣୀ ସାନ ଭାଇ।
କକା।
ଆଜି ହଉଛି ସ୍ପେଶାଲ ଚିକେନ ଲେଗ ପିସ୍। ଦେଇ ଯେମିତି ଧରି ସାରିଲାଣି, ଆଜି ସମସ୍ତେ ଲେଗ ପିସ୍ ଖାଇବା ଆଉ ହରେଇବା ଆଉ।
କିନ୍ତୁ ତା ପୂର୍ବରୁ ସବସ୍କ୍ରାଇବ କରିନାହାନ୍ତି, ଆଗେ ସବସ୍କ୍ରାଇବ
ସବସ୍କ୍ରାଇବ ସବସ୍କ୍ରାଇବ କରିନିଅନ୍ତୁ। ଏବେ ଆମେ ଟିକେ ୟାର ପ୍ରିପାରେସନଟା ଦେଖିବା। Biryani, homemade biryani.
Chicken biryani.
Chicken biryani, ଦମ ବିରିୟାନୀ। ତ ପ୍ରଥମେ ଆମେ ତେଲ କଡ଼େଇ ବସେଇ ଦେଲେଣି, ଆଉ ଏଠି ଆମେ ନେଇଛନ୍ତି ଟିକେ ପିଆଜ। ତ ବର୍ତ୍ତମାନ ଛାଙ୍କିଦେବା। ଚିକେନଟା ବଢ଼ିଆ ସେ ଧୋଇଦେବା। ପିଆଜଟା ହେଇଗଲା, ଏବେ ଛାଙ୍କିଦେବା ଏଟାକୁ। ତ ସାଙ୍ଗରେ ହେଲ୍ପିଂ ପାଇଁ ଅଛନ୍ତି ଆମର ବଡ଼ ଭଉଣୀ। ଭଉଣୀ ନମସ୍କାର। କାମ ଜୋରସୋର ଚାଲିଛି। ଆଉ ଚିକେନଟା ବର୍ତ୍ତମାନ ମ୍ୟାରିନେଟ୍ ହେବ। ଅଳ୍ପ ଦହି ପକାଏ, ଅଦା ରସୁଣ ପେଷ୍ଟ ପଇଲା, ଲୁଣ ପଇଲା, ହଳଦୀ ପଇଲା, ଟିକେ ଲଙ୍କା ଗୁଣ୍ଡ ପଇଲା, ଟିକେ ଧଣିଆ ଗୁଣ୍ଡ ପଡ଼ିଗଲା, ଟିକେ ଜିରା ଗୁଣ୍ଡ ପଡ଼ିଗଲା, କାଶ୍ମୀର ଲଙ୍କାଟା ପଡ଼ିଗଲା। ଏବେ ଚିକେନ ମସଲା। ତ ଇଏ ଏବେ ପୁରା ରେଡ଼ି ହେଇଗଲା ଆମର। ଯେତିକି ଯାହା ମସଲା ପକେଇବା କଥା ପକେଇଦେଲେ। ଏବେ ଏଟାକୁ ବଢ଼ିଆ ସେ ଘଣ୍ଟା ହେବ, ବଢ଼ିଆ ସେ ଗୋଳେଇବ ଏମିତି ଏମିତି କରି, ପୁରା ଯେମିତି ମିକ୍ସ ହେବ ତା ଦେହରେ। ଏ ଗୋଳେଇବାଟା ଉପରେ ଟେଷ୍ଟଟା ଡିପେଣ୍ଡ କରୁଛି, ଜାଣିଛୁ ନା? ସବୁ ମାଲଟା ଯେମିତି ତା ଦେହରେ ବଢ଼ିଆ ସେ ଲାଗିବ ସବୁ ମସଲା ଗୁଡ଼ା। ତ ଏଥିରେ ଟିକେ ତେଲ ପଡ଼ିବାର ଥିଲା, ଯେଉଁଟାକି ଆମେ ଛାଡ଼ି ଦେଇଥିଲେ, ଏବେ ପଡ଼ିଗଲା। ତାରି ଭିତରେ ଦେଇ ତାର ସ୍ପେଶିଆଲ ଆଇଟମ୍ ବନେଇକି ଗୋଟେ ଆଣିଲାଣି। ଓକେ, ଆଜି ପୁରା special eating challenge with vlog.
ମୁଁ ଏଠି ପିକୁ ମାଗୁଛି ମତେ।
ଆଜିର ଇଟିଂ ଚ୍ୟାଲେଞ୍ଜ।
ଖାଇବୁ ଆଉ?
ତ ଆମର ବର୍ତ୍ତମାନ ପାଣି ବସିଗଲା, ବାସୁମତୀ ରାଇସଟା ପଡ଼ିବ ଏଥିରେ। ଦେଖନ୍ତୁ, ପାଣିରେ ଟିକେ ତେଲ ପଡ଼ିଗଲା ଆଉ ଗରମ ମସଲା ଯେତେ ଯାହା ଲୁଣ ସବୁ ଏକାଥରେ ପଡ଼ିଗଲା। ଇଏ କ'ଣ? ତ ଆମେ ପୁରା ତିନିଟା ଲେୟାର ଦେଇ ସାରିଲେଣି। ଓକେ, ଇଏ ଫାଇନାଲ ଲେୟାର ଚାଲିଛି, ଆଉ ପରେ ଆମେ ଦମ ଦେବା। ଏପଟେ ଆମେ ହାଲକା ଟିକେ କଲର୍ ନେଇଛନ୍ତି ଦୁଇ ପ୍ରକାରର। ଆମର ଛିଞ୍ଚା ହେଇଗଲା ଟିକେ ବିରିୟାନୀ ମସଲା, ଧଣିଆ ଟିକେ, ଧଣିଆଟା ଟିକେ, ହାଲକା ଟିକେ କେଉଡ଼ା ପାଣି ପଡ଼ିଗଲା। କଲର୍ ଟିକେ ହେଇଗଲା। ହାଲକା ଟିକେ ଘିଅ ମାଡ଼ ହେବ, ବାସ୍ନାଟା ତାପରେ ବାହାରିବ। ଆଉ ଫ୍ରାଏ ପିଆଜଟା ଆଉ ଟିକେ ପଡ଼ିବ, ବାସ୍। ଏବେ ଆକୁ ଘୋଡ଼େଇ ଦେଇକି ଆମେ ଦମ ଦେବା ପାଇଁ ଘୋଡ଼େଇବା। ଆଉ ୟା ଚାରିପଟେ ନା ପୁରା ବଢ଼ିଆ ସେ ଅଟା ଦଳି ଦେଇକି ପ୍ୟାକ୍ କରିଦେବା। ବସିଗଲା ତାୱା, ତାୱା ଉପରେ ସେ ରହିବ। ବାପ ଅଜା ନାତୁଣୀ କଥା ହଉଛନ୍ତି। ଫାଇନାଲି ରେଡ଼ି ହେଇଯାଇଛି। ଓକେ, ଆଉ ଏବେ ଖାପ ଖୋଲା ହବ। ଓ ମାଇ, ଫାଇନାଲି ବାହାରିଲା। ଏବେ ନା ଆମେ ଖୁବ୍ ଧୀରେ ଧୀରେ ବାଢ଼ା ବାଢ଼ି କରିବା ଆଉ ଖାଇବା ହେଲା। କଲରଟା ବି ଠିକ୍ ଠାକ୍ ବାହାରିଛି।
ବାସ୍। ବାସ୍। ଏ ଦେଖନ୍ତୁ, ଆଜିର ଆମର ବିରିୟାନୀ ରେଡ଼ି। ଆଜି ଗୋଟେ ଦୁଇଟା ନୁହଁ, ଆଜି ତିନି ନୁହଁ, ଆଜି ଚାରି। ଏକ, ଦୁଇ, ତିନି, ଚାରି। ଆଜି ଭାଇ ଭଉଣୀ ଚାରି ଜଣ ଯାକ ଖାଇବୁ। ଲେଗ୍ ପିସ୍ ଦେଖନ୍ତୁ, ଆଜି chicken biryani home made with leg piece। ମାଡ଼ଟା କେରକେରା ହବ ଆଜି। ଘିଅ ଫିଅ ପକେଇକି କରିଛି ଆଉ ଘିଅ ଫିଅ ପକେଇକି ପୁରା କରିଛି ବଢ଼ିଆ ସେ। ଲେଗ୍ ପିସ୍ଟା ମାଡ଼ ହବ, ଅଣ୍ଡା ଗୋଟେ ପିସ୍ ଅଛି। ଆଇଟମ୍ ଦେଖିଲେ, ସେମିତି ଆପଣ ବି ବନେଇକି ଟ୍ରାଏ କରିବେ। ଆମେ ଖାଉଛୁ, ଦେଖିବା କେମିତି ଲାଗୁଛି।
କେମିତି ଲାଗିଲା?
ସେଇଟା ଖାଇବାଟା କେମିତି ଲାଗିଲା ସେଇଟା ମୁଁ କହିବି।
ଆଇଟମଟା କେମିତି ଲାଗିଲା ଆପଣ କହିବେ।
ହଁ, ବନେଇବା ପ୍ରୋସେସଟା। ଓକେ, ତେବେ ଖାଇବା ହରେଇବା। Ready, 1, 2, 3, start.
ଉଡ଼ିଯିବ।
ଆଇଟମ୍ ଚୋଖା ଅଛି। ଆଜି କେଶର ଖାଇବିନି, ଖାଲି କେଶର ଖାଇବିନି।
ସରେଇଦେଲେ ଲୋ। ସଇଲେ ଲୋ ବା। ସେ ଉଡ଼ି ଚାଲିଛି।
Oh my God.
ଛଡ଼ା ଛଡ଼ା ଜଲ୍ଦି ଛଡ଼ା। କହ। କହନ୍ତି ଆଜି କଣ ଓଟ ପାହାଡ଼ ତଳେ ଠିଆ ହେଇଯାଇଛି କି? ହାଁ?
ଖସି ଆସିଛି ଆଉ।
ଦେଇ ପାହାଡ଼ ତଳେ ଛିଡ଼ା ହେଇଯାଇଛି କେମିତି ଅନଉଛୁ? ମୋଠି ବି ଟିକେ ଗୋଟେ ବଡ଼ ଅଛି ଖାଇବାରେ। ଭଲେ ଭଲେ ଖାଇଲେ ଖାଇଲେ। ବାह। ଦେଇ ବୁଝିଲୁ ଟି, ଭାଇ ସାଙ୍ଗରେ ପଙ୍ଗା ନବୁନୁ। ମାନେ ଥୁଆ ହେଇଛି ଥାଳିରେ ଗୋଟା ପୁଣି ଭାଇ ଭଉଣୀ ଦି ଜଣ ଯାକ। ବିଶ୍ୱାସ କରନ୍ତୁ, ଆମ ଦି ଜଣ ଭିତରେ ସବୁଠୁ ଅଧିକା ଆଉ ସବୁଠୁ ଫାଷ୍ଟ ଆଉ ସବୁଠୁ ମେଞ୍ଚେ ଖାଇଲା ଲୋକ କିଏ?
ମୋର ଟିକେ ଚିକେନ ଟା ପସନ୍ଦ ନୁହଁ, ସେଇଥିପାଇଁ ଯାହା ରହିଲା, ନହେଲେ ରହିଗଲା।
ଦେଖ ନାଇଁ ନାଇଁ ନାଇଁ, ଏତେ କଥା ନାଇଁ। ମନୋଜ ଛୋଟୁ ଭାଇ ସବୁଠୁ ଅଧିକ ଖାଇଲା ହେଲା। ଭଉଣୀମାନଙ୍କ ଭିତରେ ସବୁଠୁ ଅଧିକ ଖାଇଲା ସିଏ।
କିନ୍ତୁ ସିଏ ବାଛିଲା ମତେ, କହିଲା ନା, ଛୁଆ ବେଳଠୁ ଆକୁ ବାଛିଛି, ଆଜି ବାଛିବି। ମୁଁ କହିଲି ହଉ ଠିକ ଅଛି। ଛୁଆ ବେଳଠୁ ଟିକେ ଆମେ ଟିକେ ସାଙ୍ଗ, ଆଉ ସିଏ ତାର ଟିକେ ବଡ ସାଙ୍ଗରେ ବେଶୀ ପଡେ, ମୁଁ ଟିକେ ସାନ ସାଙ୍ଗରେ ହେଲା। ତ ଆଜି ଭର୍ସେସ ହେଇଯାଇଛି ଆଉ।
ଲକ୍ ବି ସାରିଦେଲା।
ଲକ୍ ସାଥ ଦେଇଦେଇକି ଦି ଜଣ ଗାଧୁ ଗାଧୁ ଖାଇଥାନ୍ତେ ନା, ଆମେ କୋଉ ପାସରେ ପଡୁନଥାନ୍ତୁ। କିନ୍ତୁ ଯାହା ହଉ। ଚାଲ ପନିଶମେଣ୍ଟ ସେକ୍ସନ, ଚାଲ ଚାଲ ପନିଶମେଣ୍ଟ ସେକ୍ସନ। କଣ ଖାଇଲ ସମସ୍ତଙ୍କର ଖାଲି ବାହାରୁଛି।
ପନିଶମେଣ୍ଟ ଦବୁ?
ହଁ।
କାଇଁ ମତେ ଲାଗୁନି ତୁ।
ଲାଗୁନି। ଓ ଦେବି ପନିଶମେଣ୍ଟ ଦେବି ମୁଁ।
ମୁଁ ପୁରା ସେ ଅଛି ତାତିକି ଦବ ବୋଲି।
ମୁଁ ପୁରା ତାତିକି ଅଛି।
ନା, ସେ କିନ୍ତୁ ଭାଇ ଯୋଉ ଘାରେ ଟିକେ ଲୁଣ ପକେଇ ପକେଇ ରଖିଥିଲା।
ନା ନା, ନିଆଁରେ ଟିକେ ଘିଅ ଢାଳି ଢାଳି।
ନା।
ହଁ, ତ ବର୍ତ୍ତମାନ ଆମେ କୋଉଠି ପହଞ୍ଚିଲେ?
ବାଟରେ।
ବାଟରେ, ସେ କମେଣ୍ଟରେ, ତୁ କମେଣ୍ଟ ପଢିବୁ ଆଁ?
ଆଉ ସିଏ ହାଟରେ।
ଇଏ ବାଟ, ସେ ହାଟ, ସେ କମେଣ୍ଟ, ଆଉ ମୁଁ ପନିଶମେଣ୍ଟ ଛାଡ଼େଗା ନେଇ।
ପନିଶମେଣ୍ଟ।
ଝୁକେଗା ନାହିଁ।
ତ ବର୍ତ୍ତମାନ ପନିଶମେଣ୍ଟ ସେକ୍ସନ, ଆଉ ପନିଶମେଣ୍ଟରେ ଆଜି ଆମର ଛୋଟୁ ମିଳିବ ଗୋଟେ ସାଧାରଣ ପନିଶମେଣ୍ଟ। ତା ସାଙ୍ଗରେ ମୋର ଦେଇଟାକୁ ଗୋଟେ ଛୋଟ ମୋଟ ପନିଶମେଣ୍ଟ ତା ପାଦ ତଳେ ଅର୍ପଣ କରିଦବା, ସେ ତାକୁ ନେଇକି ପାଇଦବ। ଓକେ।
ପାଇଦବନି, ସୁଡ଼ୁକି ଦବ।
ତ ଚାଲନ୍ତୁ ବର୍ତ୍ତମାନ।
ନା ନା, ଏଇଟା କଣ କରୁଛୁ? ଠିକ କରୁଛୁ, ଗୋଟେ ବଡ ଭଉଣୀକି ଦେବୁ ପନିଶମେଣ୍ଟ?
ତୁ ଯଦି ଚାହୁଁ ତତେ ଯୋଉ ପନିଶମେଣ୍ଟଟା ମିଳିବ, ତୁ ତୋ ଭାଇ ସାଙ୍ଗରେ ସେୟାର କରିପାରୁ, ତୋ ସାନ ଭାଇ ସାଙ୍ଗରେ, ବଡ ଭାଇ ତ ସେୟାର କରିବ।
ମୁଁ କେମିତି ସାନ ଭାଇ ସାଙ୍ଗେ ସେୟାର କରିବି?
ଆଉ ସାନ ଭାଇ କେତେ କି?
ସିଏ ଦଉଛି ମତେ।
ବା କହିଲି ବା।
ସାନ ଭାଇ ପାଇଁ
ମୁଁ କହିଲି ବା।
ସାନ ଭାଇର ବଡ ଭଉଣୀ ଦଉଛି, ମୁଁ ବଡ ଭଉଣୀ ଦେବି ନା ସାନ ଭଉଣୀ?
ବାସ୍।
ସାନ ଭାଇ ଫେରେ ପନିଶମେଣ୍ଟ?
ଜମା ନୁହଁ। ତ ବର୍ତ୍ତମାନ ମାଲଟା, ଓ ମାଇ ଗଡ୍, ଦେଖି ଭାବୁଛନ୍ତି କି ଏଥିରେ କଣ କଣ ଅଛି? ମୁଁ ଦେଖୁଛି, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖୁଛନ୍ତି ତ, ଲେମ୍ବୁ, ଅଣ୍ଡା। ଏଇଟା ହେଉଛି ସବୁଠୁ ଖତରନାକ ପନିଶମେଣ୍ଟ ଏଇଟା। ମୁଁ ଯେତିକି ଜାଣିଛି, ଏଇଟା ଗୋଟେ ଖତରନାକ ପନିଶମେଣ୍ଟ। ତ ଦେଖାଯାଉ ଆ ଭିତରୁ କୋଉଟା ଦିଆହେଉଛି। ଦେଖିଥିଲେ ନା?
ଦେଖ ଭାଇ, ଦେଖ ଭାଇ ଭଉଣୀ ମାନେ, ଦେଖ କେତେଟା ଆଣିଛି ସେ ପନିଶମେଣ୍ଟ।
ହୁଁ, କେତେଟା ତ ତୁ କହ, କେତେଟା ନବୁ ଆଜି? ତୁ ତୋ ଆଡୁ ବାଛି ଦେ।
ପଚାରି ଟିକେ, କୋଉ ଜନ୍ମରେ ରାଗ ସୁଝୁଛି ତତେ, ଏଇ ଜନ୍ମରେ ରଖିଲୁ?
ନା ନା, ରାଗ ନୁହଁ।
ବଗାବା ବଗାବା।
ନା, ରାଗ ନାହିଁ। ଯାହା ଥିଲା ଥିଲା, ରାଗ ଜମା ନାହିଁ।
ଆମେ ନିଜେ ନିଜେ ଇଏ କରିବା ନାହିଁ, ଯାହା ଦେବେ ଆମେ।
ତୁ କୋଉଟା ନବୁ?
ନାଇଁ, ନିଜେ ନବ।
ସିଏ କଣ
ସିଏ ଦିଅନ୍ତୁ, ସିଏ ଦିଅନ୍ତୁ।
ଆମେ ନିଜେ
ଆମର ଟେନସନ ନାହିଁ।
ତଥାପି ତୁ ଗୋଟେ କୋଉଟା ତ
ନା, ଆମେ କାଇଁ ରାଜି ହେବୁ? ତମେ ତମ ଖୁସିରେ ତମେ ଦବ, ଆମେ
ନା ଭାଇ, ଶୁଣୁ, ସିଏ କଣ କହିଲେ, ଆମର ରାଗଶୂଳ ନାହିଁ, ଯାହା ହବ ଖୋଲା ଖୋଲି। ଆମେ ଯେମିତି ଖୋଲା ଖୋଲି ଦଉଛୁ, ସିଏ ଖୋଲା ଖୋଲି ଗ୍ରହଣ କରିବ।
ସବୁଗୁଡାରୁ ଖଣ୍ଡେ ଖଣ୍ଡେ ଖାଇବ ଆଉ ଅଣ୍ଡାଟା ଗିଳିବ।
ଖଣ୍ଡେ ନାହିଁ।
ହେଲା, ଗିଳିବ, ନହେଲେ ଅଣ୍ଡା ଗୋଟେ ମୁଣ୍ଡରେ ଫଟା ହବ। ଏତିକି ମୁଁ ଏଇଟା ମୋର ଚଏସ୍। ସବୁଥିରୁ ଖାଇବ, ଏଥିରୁ ଫାଳେ, ଏଥିରୁ ଗୋଟେ, ଏଥିରୁ ଗୋଟେ ପିଇବ। ନହେଲେ ଏଇ ଗୋଟେ ଖାଲି ମୁଣ୍ଡରେ ଫଟା ହେଇଯିବ। କୋଉଟା କହୁଛୁ କହ?
ଥାର୍ଡ ଅପସନ, ନହେଲେ ଘରକୁ ପଳେଇ।
ନହେଲେ ଖୋଲା ଖୋଲି ଦଉନୁ।
ଛାନିଆ ହେଇଗଲେଣି, ହଗି ଦେଲେଣି, ମାନେ ପୁରା ପାଚି ପାଚି ହଗି ଦେଲେଣି। ଛାଡ଼, ଏତେ ସାରା ନାହିଁ। ଦେଇ ଅଣ୍ଡା ଖାଇବୁ ନା ଗୋଟା ଲେମ୍ବୁ ଖାଇବୁ ନା ଏଥିରୁ ଫାଳେ ଖାଇବୁ?
ଗୋଟେ ଲେମ୍ବୁ ନୁହଁ, ଫାଳେ ଲେମ୍ବୁ ଦେଲେ ଚଳିବ।
ନା, ତାହେଲେ ଏଇଥିରୁ ମୁଁ ଦେବି।
ନା ନା, ସେଇଟା ନୁହଁ, ଲେମ୍ବୁ ଦେ।
କଣ ତୋ ଇଚ୍ଛା ହିସାବ ନା କଣ?
ଆଉ ତାହେଲେ ଗୋଟେ ଲେମ୍ବୁ ଦେ ଆଉ।
ହଉ ଠିକ ଅଛି, ଫାଳେ ଲେମ୍ବୁ ଦେବି ଏଇଥିରୁ।
ନା ନା, ମୁଁ ଗୋଟେ ଲେମ୍ବୁ ଦେ, ମୁଁ ଦରକାର ନାହିଁ ସେଥିରୁ।
ଭାଇ ତ ଠକିଯିବ।
ମୁଁ ଗୋଟେ ଲେମ୍ବୁ ନେବି କହିଛି, ମୁଁ ଆଉ ସେଠୁ ନେବିନି।
ଭାଇ, ପାଟିଟା ଯୋଉ ରକମର କଷ, ମୁଁ ଜାଣି ସବୁଠୁ ଖତରନାକ ପନିଶମେଣ୍ଟ ଏଇଟା।
ଏଟା ସବୁଠୁ ସିରିୟସ୍, ସେଇଟା ଖତରନାକ।
ନେ ଦେଇର ଗୋଟା। ଠିକ ଅଛି, ଗୋଟେ ବଡ ଭଉଣୀ ଯେହେତୁ ଅଛି, ବଡ ଭଉଣୀକୁ ଟିକେ କନସେସନ ମୋ ତ ମିଳିବ।
ଦୟା।
ଦୟା ନୁହଁ।
ସ୍ନେହ, ସ୍ନେହରୁ ବଡ ରେସ୍ପେକ୍ଟ ଦୃଷ୍ଟିରୁ, ୟେସ୍।
ରେସ୍ପେକ୍ଟ। ସ୍ନେହ ତ ସିଏ ଆମକୁ କରୁଛି ନା, ଆମେ ଗୋଟେ ରେସ୍ପେକ୍ଟ ଯେହେତୁ ଗୋଟେ ଅଛି, ଗୋଟେ ବଡ ଭଉଣୀଟାକୁ ଲୋକମାନେ ଖରାପ।
ତୁ କାଇଁ ଧରୁଥିଲୁ ସେଟାକୁ?
ଏଟା ପିତା ଲାଗୁଛି।
ଖାଇଦିଅ ନା, ମୁଁ ବେଶୀ ହାର୍ଡ ପନିଶମେଣ୍ଟ ଦେଇନି।
ଜମା ଭାଇ ଭଳିଆ।
लेकिन मैं झुकेगा नहीं, पनिशमेंट देंगा। ହଉ ଦେଇ ଖାଇଦେ।
ସେଇଟା କଣ ଖାଇବାକୁ?
ଟୋଟାଲ ଡାଇରେକ୍ଟ ପାଟିରେ ପଡିବ, ଆଉ କିଛି ନାହିଁ, ଡାଇରେକ୍ଟ ପାଟିରେ ପଡିବ। ହଁ।
ଚୋପାଟା ଢୋକିବି?
ନାଇଁ, ପୁରା ଏକଦମ ସରିଲା ପରେ ଚୋପାଟା
କାଳୁ କାଳୁ କରି ଚୋବେଇବୁ, ଚୋବେଇକି ପୁରା ପକେଇବୁ।
ହଁ, ଭାଇ, ready, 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 1, 2, 3, start.
ଜଲ୍ଦି।
ଲେମ୍ବୁଟା ଦେଇଦେଲନି।
ଷ୍ଟାର୍ଟ କହିସାରିଲି ମୁଁ।
ପାଟିରେ ପୁରେଇ ଦେବି।
ଭାଇରେ।
ବଢିଆ ଆରାମସେ ସବୁ ନଉଛି କିନ୍ତୁ। ମୋର
ମାନେ ଭିତରଟା କଣ ହେଇଗଲାଣି, କିନ୍ତୁ ଉପରେ ଦେଖାଉଛି। ଏ କିନ୍ତୁ ଏଟା ହେଲାନି। ମତେ ଲାଗୁଛି ସେ ଯୋଉ ମନୋଜ ଯୋଉ ଗଛଟା ଲଗେଇଥିଲା, ସେ ଲେମ୍ବୁ ଦରକାର ଥିଲା। ଆଜି ଜମିଲାଣି ମାସ।
ପାଟି ବନ୍ଦ କରି।
ଆଉ ଗୋଟେ ସୁବିଧା ଅଛି, ଭାଇର ପନିଶମେଣ୍ଟଟା ଯଦି ଭଉଣୀ ଚାହିଁବ, ନେଇକି ତାକୁ ସେୟାର କରିପାରିବ।
ସେଟା କରିବନି ବେଶୀ।
ଗଲା।
ପାଟି ଗୁଡ଼ା ଲାଗୁଛି ବହେ ଅଛି।
ଏତେ ଅଛି। ଏଟା ବା କଦଳୀ, ସବୁଠୁ ଖତରନାକ ପନିଶମେଣ୍ଟ। ଏଟାକୁ ଏମିତି ଖାଆଯାଏନି। ଏଟାକୁ କଣ କରିବୁ ନା ଛେଲି ଦବୁ ଡାଇରେକ୍ଟ।
ଛେଲି ଦବୁ।
କୁକୁଡ଼ାଟା ଖାଇଥିଲି ବା।
ହେଲା ପନିଶମେଣ୍ଟ।
ଭାଇ, ସେକେଣ୍ଡ ଟାଇମ ତା ବେଣ୍ଟ ବାହାରିଯିବ, ମୁଁ ଆଉ ଚ୍ୟାଲେଞ୍ଜରେ ବସିବିନି।
ସେ ଏଇଥର ପୁରା ଖୁସି ହେଇକି ବସିଥିଲା, କହିଲା ମୁଁ ଆକ୍ଚୁଆଲି ଏଇଥର
ହରେଇଥିଲି ନା, ହରେଇଥିଲା ନା, ସେଇଥିଲାଗି ଜୋଶଟା ଟିକେ ଆସେ।
ଭାଇ, ଛାଡ଼।
କି ଥାର୍ଡ ଟାଇମ ଆହୁରି ଜୋଶ ଆସିଯିବ।
ପୁରା ଏକାଥରେ ଏକାଥରେ ସାରିଦିଅ।
ଆମେ ହେଇଗଲା, ଆଉ ଢୋକି ପାରିବିନି।
ଆଉ ଦେଖିପାରିବନି। ଇଏ ପନିଶମେଣ୍ଟରେ ବି ହାର ମାନିଗଲେ। ଛାଡ଼, ଆ ବି ମୁଁ ଛାଡ଼ି ଦଉଛି।
ମାଫ, ତୁ ବି ଖୋଲିଦେ। କାମୁଡି ଖାଇସାରିଲାଣି।
ଯୋଉଠି ଦେଇ ତାକୁ ବି ଖୋଲିଦେବି।
ଏବା ସବୁ କହିଲେ ଖୋଲିଦେ, ସେ କହିଲେ ଧନ୍ୟବାଦ।
ମୁଁ ଖେଳିବିନି ଏଗୁଡ଼ା।
ଧନ୍ୟବାଦ।
ଦେ, ଛାଡ଼ିଦେ, ଛାଡ଼ିଦେ। ଭାଇ ଭଉଣୀ ଗୋଟେ ଆଜିର ମିଟ୍ ହେଇଛି।
ଏବେ ବି ଲାଗୁଛି।
ଏତେ ବଡ ଖୁସିର ଦିନଟା।
କହିବ ଏତିକି ପାଟି।
Okay, thank you so much. ଆପଣମାନେ ଭିଡ଼ିଓ ଟିକେ ଏ ପର୍ଯ୍ୟନ୍ତ ଦେଖିଥିବାରୁ thank you, thank you, thank you, ଧନ୍ୟବାଦ। ଆପଣମାନେ ବାର ବାର କମେଣ୍ଟ କଲେ ଆଉ ବହୁତ ଜଣ କମେଣ୍ଟ କରିଥିଲେ। ସେଇ ଯୋଉ ଭିଡ଼ିଓଟାରେ ଆମେ ଦିଦି ସାର୍ ଭିଡ଼ିଓ କରିଥିଲେ ନା, ସେଥିରେ କହିଥିଲେ ଭାଇ ଭଉଣୀ ଚାରି ଜଣ ଯାକ ଆସ, ତ ଏଥିରେ ଆମେ ଚାରି ଜଣ ଯାକ ଆସିଥିଲୁ।
ଆସିଲୁ।
ହେଲା, ସେମିତି କିଛି ସ୍ପେଶାଲ ନଥିଲା ଯେ ଆମେ ଯୋଡ଼ି ହେଇକି ରହିବୁ ବୋଲି।
ଆପଣ କେମିତି ଲାଗିଲା?
ସେଟା ଜଷ୍ଟ ସେଟା ଫନି ୱେରେ କହିଥିଲୁ। ଆଉ କଣ କହିବୁ?
ଆଉ ଏଇଟା ବି ଫନି
ନାଇଁ, ଏମିତି ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ନେକ୍ସଟ ଟାଇମ୍ ବି ଆମେ ଭାଇ ଭଉଣୀ ଚାରି ଜଣ କିମ୍ବା ଆମେ ଦି ଭଉଣୀ ଦି ଭାଇ, ନହେଲେ ଅଲ୍ଟରନେଟ୍ ସାନ ଭାଇ ସାନ ଭଉଣୀ, ବଡ ଭାଇ ବଡ ଭଉଣୀ, ତାହେଲେ ପ୍ଲିଜ କମେଣ୍ଟ କରିବେ ଆଉ ଆମେ ନେକ୍ସଟ ଟାଇମ୍ ନିଶ୍ଚିନ୍ତ ଆଣିବୁ ଆପଣମାନଙ୍କ ପାଖକୁ।
ହଉ, ତୋର କାମ ବଢିଗଲା, ପଇସା ସରିଗଲା, ଯା। ଭଡା ଦିଆ ହେଇନି, 1000 ଟଙ୍କା ନେଇଛି, 1000 ଟଙ୍କା ନେଇ ଯା, ତୁ ଯା।